ଆପଣ ଦେଖିଥିବେ ବର୍ତ୍ତମାନ ପୋଲିସର କଡ଼ା ଆଭିମୁଖ୍ୟ ଆରମ୍ଭ ହୋଇଯାଇଛି ଏବଂ ନିଜେ ଡିସିପି ଏହାର ନେତୃତ୍ୱ ନେଉଛନ୍ତି ଏବଂ କୌଣସି ପରିସ୍ଥିତିରେ କେହି ବାଦ ପଡ଼ିବେ ନାହିଁ। ଯେଉଁମାନେ ଆକ୍ସନ୍ ନେଉଛନ୍ତି, ଯେଉଁମାନେ କାର୍ଯ୍ୟାନୁଷ୍ଠାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମୟରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ କରୁଥିଲେ, ତାଙ୍କ ଉପରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ଠୁ ନେଇ ପୁରାପୁରି ଲୋୟର ପିଏମ୍ଜି ବିଧାନସଭା ଗେଟ୍ ପର୍ଯ୍ୟନ୍ତ ଦୃଶ୍ୟ। ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ପୁରାପୁରି ଦେଖିପାରୁଥିବେ, ଆଖି ଯେତିକି ପର୍ଯ୍ୟନ୍ତ ଯାଉଛି ଭିଜୁଆଲ ସେ ପର୍ଯ୍ୟନ୍ତ ଯେଉଁ ଓଲା ଉବେର ଅଟୋ ଗୁଡ଼ିକ ରହିଛି ସେମାନେ ପୁରାପୁରି ଜାମ୍ କରି ରଖିଛନ୍ତି। ଇଏ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଏବଂ ଏଇ ମାଷ୍ଟର କ୍ୟାଣ୍ଟିନ୍ରେ ପୁରାପୁରି ବର୍ତ୍ତମାନ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି ଏବଂ କୌଣସି ପରିସ୍ଥିତିରେ କେହି ଯେଉଁମାନେ କି କିଭଳି ଭାବରେ ଦେଖିପାରୁଥିବେ ବର୍ତ୍ତମାନର ସ୍ଥିତି। କଥା ହେଉଛି ବର୍ତ୍ତମାନ ଯେଉଁମାନେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ପୋଲିସ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଦେଇଛି। କମନ ସାଧାରଣ ଲୋକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛି। ଭାଇ, ଆପଣ କ'ଣ ଷ୍ଟ୍ରାଇକ୍ରେ ଥିଲେ କି ଭାଇ?
ନାଇଁ।
ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। କିଛି ସାଧାରଣ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ସାଧାରଣ କୁଆଡ଼େ ଯାଉଥିଲେ କ'ଣ?
ସାର୍, ମୋ ଘର ଏପଟରେ, ମୁଁ ଯାଉଥିଲି, ବାଟରେ ବନ୍ଦ କରିଦେଇଛନ୍ତି ଅଟୋ ଷ୍ଟ୍ରାଇକ୍।
କେମିତି କ'ଣ ବର୍ତ୍ତମାନ ସମସ୍ୟା ହେବ, ଯିବା ପାଇଁ କଷ୍ଟ ହେବ?
ସାର୍, ଏଇଠିକି ପଳେଇଲେ ହେବ।
ଏଇ ଯେଉଁ ସାଧାରଣ ଲୋକଙ୍କର ଏଇ ଯେଉଁ ଅଟୋ ଡ୍ରାଇଭରଙ୍କର ଆନ୍ଦୋଳନକୁ କେମିତି ଦେଖନ୍ତି?
ସାର୍, ସମସ୍ତେ ଯାହା କରୁଛନ୍ତି ତାଙ୍କ ପାଖରେ ଠିକ୍, କିନ୍ତୁ ଆମ ପବ୍ଲିକ ମାନଙ୍କୁ ହଇରାଣ କରି କିଛି ଫାଇଦା ନାହିଁ ନା।
ନିଶ୍ଚିତ ଭାବରେ ପବ୍ଲିକ ମାନଙ୍କୁ ହଇରାଣ କରିବାର କିଛି ଆବଶ୍ୟକତା ନାହିଁ। ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ। ଆଜ୍ଞା, ଏଇ ଯେଉଁ ଆପଣ ଆନ୍ଦୋଳନରେ ସାମିଲ ହେଇଛନ୍ତି?
ମୁଁ ଷ୍ଟ୍ରାଇକ୍ ଥିଲା, ଆସିଥିଲି।
ଆସିଥିଲି। ବର୍ତ୍ତମାନ ପୋଲିସ ଉପରେ ଯେଉଁ ଆକ୍ରମଣ କଲେ, ଏଟା କେତେ ଦୂର ଠିକ?
ପୋଲିସ ଆମକୁ ଫାଷ୍ଟ ବାଡ଼େଇଛି। ଆମର ଗୋଟେ ପିଲା ଅଲରେଡ଼ି ଡେଥ୍ କରିଗଲାଣି, ଜାଣିଛନ୍ତି ଆପଣ?
କ'ଣ କି ପୋଲିସ ମାଡ଼ରେ?
ହୁଁ, ପୋଲିସ ମାଡ଼ରେ। ଆମେ 2 ଦିନ ହେଲା ଶାନ୍ତିପୂର୍ଣ୍ଣ କରିଥିଲୁ। ଶାନ୍ତିପୂର୍ଣ୍ଣ କଲା ଭିତରେ ଆଜି ପୋଲିସ ଫାଷ୍ଟ ଲାଠିଚାର୍ଜ କରିଥିଲେ।
ଆଜ୍ଞା,
ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ପିଲା ଆମର ଗୋଟେ ଡେଥ୍ କରିଗଲାଣି।
ନାଇଁ, କ'ଣ ଘଟଣା ହେଲା ଯେ?
ଆମ ହାତରେ ଆଜ୍ଞା କିଛି ନାହିଁ। ଅଟୋରୁ ଓହ୍ଲେଇଲୁ, ଆମେ ଷ୍ଟ୍ରାଇକ୍ରେ ଠିଆ ହେଲୁ, ଇଏ କଲୁ, କିନ୍ତୁ ପୋଲିସ ପାଖରେ ଲାଠି ଅଛି, ତ ସେ ଲାଠି ଚାର୍ଜ କଲେ।
ନାଇଁ, କ'ଣ ହେଲା ଘଟଣାଟା? ପ୍ରଥମ ଘଟଣାଟା ଘଟିଲା କ'ଣ? ଆପଣ ଆଖିରେ କ'ଣ ଦେଖିଥିଲେ?
ଆଖିରେ ମୁଁ ତ ନଥିଲି, ମୋ ଗୋଡ଼ ପଡ଼ିଲେ ମୁଁ ତ ନଥିଲି।
ନିଶ୍ଚିତ ଭାବରେ ଯେଉଁ ସାଂଘାତିକ ଖବରଟି ଦେଲେ ଯେ ଜଣେ ଡେଥ୍ କରି ଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଆମେ ସେ ଦୃଶ୍ୟ ଦେଖେଇବୁ କିଭଳି ଭାବରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ବର୍ତ୍ତମାନ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଦେଇଛି। ଏବଂ ଯେହେତୁ ପୋଲିସ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଆମେ କିଛି ସମୟ ପୂର୍ବରୁ ଯାହାଙ୍କର ପ୍ରତିକ୍ରିୟା ନେଉଥିଲୁ ତା ଉପରେ ମଧ୍ୟ ଆକ୍ସନ୍ ନେବା ଆରମ୍ଭ କରିଦେଇଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ କୌଣସି ପରିସ୍ଥିତିରେ ବର୍ତ୍ତମାନ ପୋଲିସ ଯେଉଁମାନେ ଆକ୍ରମଣ କଲେ ପୋଲିସ ଉପରେ, ଯେଉଁଥିପାଇଁ କି ପୋଲିସ ଲାଠିଚାର୍ଜ କରିବା ପାଇଁ ବାଧ୍ୟ ହୋଇଥିଲା, ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ୍ ନେବା ଆରମ୍ଭ କରିଦେଇଛି। ସେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି ଏବଂ ପୋଲିସ ବର୍ତ୍ତମାନ ଯେଉଁ ଯେଉଁ ଅଟୋ ଡ୍ରାଇଭର ମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ଉଠେଇବା ଆରମ୍ଭ କରିଦେଇଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଥିବେ। କିନ୍ତୁ ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ବର୍ତ୍ତମାନ କେତେ ରହିଛି? କାରଣ ଆପଣ ଜାଣିଥିବେ ଯେ ଏଞ୍ଜର୍ଡ ହେଇଛନ୍ତି କିଛି ପୋଲିସ ଅଧିକାରୀ ଏବଂ ତା ସହିତ ଯେଉଁମାନେ ଆନ୍ଦୋଳନ କରୁଥିଲେ ଅଟୋ ଡ୍ରାଇଭର ମାନେ, ତାଙ୍କୁ ବର୍ତ୍ତମାନ ଜଣେ ପରେ ଜଣେ ଯେଉଁ ଯେଉଁ ଗାଡ଼ିରେ ଯେଉଁ ଅଟୋ ଡ୍ରାଇଭର ମାନେ ଅଛନ୍ତି, ଆମେ ପୁରା ଦୃଶ୍ୟ ଦେଖେଇବୁ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି। ପୋଲିସ ବର୍ତ୍ତମାନ ଆନାଉନ୍ସ କରିବା ଆରମ୍ଭ।
ପୋଲିସ ପକ୍ଷରୁ ବର୍ତ୍ତମାନ ଆନାଉନ୍ସ ମଧ୍ୟ କରାଯାଉଛି ଯେ ଯେଉଁମାନେ ବିଶୃଙ୍ଖଳା ଘଟାଉଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ କୁହାଯାଉଛି। କାହିଁକିନା ରାସ୍ତା ଜାମ୍ ହୋଇଛି, ଏମାନେ ଅଟୋ ଆଣି ରାସ୍ତା ସାମ୍ନାରେ ରଖିଥିଲେ, ଅଟୋ ରହିବା ଫଳରେ ଲୋକେ ଯାତାୟାତରେ ହଇରାଣ ହେଲେ ଏବଂ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିବା କଥା କୁହାଯାଉଛି। ପୋଲିସ ଏହି ଅଟୋର ଡ୍ରାଇଭରମାନଙ୍କୁ ଗିରଫ କରିଛି ଯେଉଁମାନେ ଏହି ଆନ୍ଦୋଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖ ରାସ୍ତାରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ। ଗୋଟିଏ ପଟେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିବା ଅର୍ଥାତ୍ ଉଠାଇ ନେବା ବେଳର ଚିତ୍ର ଦେଖାଉଛୁ ଏବଂ ପୋଲିସ ଲାଠିଚାର୍ଜ କରୁଥିବା ବେଳର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସ ବାଧ୍ୟ ହୋଇ ବର୍ତ୍ତମାନ ସମୟରେ ଘୋଷଣା କରୁଛି ଯେ ଯେଉଁମାନେ ବିଶୃଙ୍ଖଳା ଘଟାଉଛନ୍ତି, ଯେଉଁମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନେ ତୁରନ୍ତ ଏ ଆନ୍ଦୋଳନକୁ ବନ୍ଦ କରନ୍ତୁ। ଏବଂ ପୋଲିସ ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁମାନେ ବିଶୃଙ୍ଖଳା ଘଟାଇବେ, ରାସ୍ତା ଉପରେ ଅଟୋ ରଖିଛନ୍ତି, ସେମାନେ ଅଟୋ ନେଇଯାଆନ୍ତୁ, ନହେଲେ ପୋଲିସ ସେ ଅଟୋ ଗୁଡ଼ିକ ମଧ୍ୟ ଜବତ କରିବ ବୋଲି ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ଇଏ ସୂଚନା ମଧ୍ୟ ଗୋଟିଏ ପ୍ରକାର ଦିଆଯାଉଛି। ମାଷ୍ଟରକ୍ୟାଣ୍ଟିନ ସମ୍ପୂର୍ଣ୍ଣ ଭାବେ ରଣକ୍ଷେତ୍ର ପାଲଟି ଯାଇଛି। କାଚ ବୋତଲ ଏବଂ ଢେଲା ମାଡ଼ ପରେ ଆନ୍ଦୋଳନକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହିତ ଲାଠିଚାର୍ଜ କରିଛି। କିଛି ସମୟ ପୂର୍ବରୁ ଜଣେ ଚାଳକ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ପୋଲିସ ପ୍ରଥମେ ଲାଠିଚାର୍ଜ କରିଛି। ଆମେ 2 ଦିନ ହେଲା ଆମେ ଶାନ୍ତି ଶୃଙ୍ଖଳାର ସହିତ ନିଜର ପ୍ରତିବାଦ କରୁଥିଲୁ, କିନ୍ତୁ ପୋଲିସ ପ୍ରଥମେ ଆମକୁ ଘଉଡ଼ାଇବା ଭିତରେ ଲାଠିଚାର୍ଜ କରିଛି। ଆମର ଜଣେ ଚାଳକଙ୍କର ମୃତ୍ୟୁ ହୋଇଥିବା ନେଇ ସେ ମଧ୍ୟ ଯାହା ଦାବି କରୁଥିଲେ, ଅଭିଯୋଗ କରୁଥିଲେ, କିନ୍ତୁ ପୋଲିସ ପକ୍ଷରୁ ସେ ସମ୍ପର୍କରେ କିଛି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ସେ ପର୍ଯ୍ୟନ୍ତ ଏମାନଙ୍କୁ ଗିରଫ କରିବ, ଉଠାଇବ ଏବଂ ଆକ୍ସନ୍ ନେବ ଯେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ନ ଆସିଛି, ଯେ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ଢଙ୍ଗରେ ଠିକ୍ ନ ହୋଇଯାଇଛି। ଅନଲାଇନ୍ ଚାଳକ ସଂଘ ପକ୍ଷରୁ ଇଏ ପ୍ରତିବାଦ ଚାଲିଥିଲା। ସେମାନଙ୍କର ଦାବି ରହିଥିଲା ଯେ ଯେଉଁମାନେ ଚାଳକ ରହିଛନ୍ତି, ରାପିଡୋ, ଓଲା, ଉବର ରହିଛନ୍ତି, ସେମାନଙ୍କର ପ୍ରାପ୍ୟ ବଢ଼ାଯାଉ। ତା ସହିତ ଯେଉଁ ଗ୍ରାହକ ଜଣକ ଅର୍ଥାତ୍ ଯାତ୍ରୀ ଜଣକ ବୁକ୍ କରିଛନ୍ତି, ତାପରେ କ୍ୟାନସେଲ୍ କରିଦେଉଛନ୍ତି, ସେ କ୍ୟାନସେଲ୍ର ଟଙ୍କା ମଧ୍ୟ ସେଇ ଚାଳକ ଅର୍ଥାତ୍ ଯାତ୍ରୀ ଜଣଙ୍କ ଦିଅନ୍ତୁ। ଏ ଦୁଇଟି ପ୍ରମୁଖ ଦାବି ରହିଥିଲା। ଏ ପ୍ରମୁଖ ଦାବି ଭିତରେ ସେମାନେ 2 ଦିନ ଧରି ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କରୁଥିଲେ, କିନ୍ତୁ ଆଜି ମାଷ୍ଟରକ୍ୟାଣ୍ଟିନରେ ଯେତେବେଳେ ଆନ୍ଦୋଳନ କଲେ, ପୋଲିସ ସେମାନଙ୍କୁ ଗିରଫ କରିଛି। କିଛି ଜଣଙ୍କୁ ପୋଲିସ ଉଠାଇ ନେଇଛି। ପୋଲିସ ସେମାନଙ୍କର ଅଟୋକୁ ମଧ୍ୟ ଜବତ କରିଛି। ଗାଡ଼ି ନମ୍ବର ଲିଷ୍ଟ କରାଯାଇଛି, ଗାଡ଼ି ନମ୍ବରକୁ ଫଟୋ ଉଠାଯାଇଛି। ପୋଲିସ ଗୋଡ଼ାଇ ଗୋଡ଼ାଇ ସେମାନଙ୍କୁ ଧରିଛି। ଆମ ବସ୍କୁ ଆକ୍ରମଣ ହୋଇଛି। ଆମ ବସ୍ର ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ହୋଇଛନ୍ତି। ଆମ ବସ୍ର ଚାଳକମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ଗାଡ଼ି ଚଲାଇ ଯାଉଥିବା ବେଳେ ସେମାନେ ଅଚାନକ ଭାବେ ଆକ୍ରମଣ କରିଥିଲେ। ସକାଳୁ ସକାଳୁ ଆମେ ଦୃଶ୍ୟ ଦେଖୁଥିଲୁ ଦିନ 11ଟା ବେଳେ ପାଖାପାଖି, ଯେତେବେଳେ ଅଚାନକ ଶହ ଶହ ଅଟୋ ଆସି ଛିଡ଼ା ହେଲା ଏବଂ ଡ୍ରାଇଭରମାନେ ପ୍ରତିବାଦ କଲେ, ସେମାନଙ୍କର ଦାବି ଉପସ୍ଥାପନ କଲେ। ତା ପରବର୍ତ୍ତୀ ସମୟର ଚିତ୍ର, ପୋଲିସ ଲାଠିଚାର୍ଜ କରି ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା ମଧ୍ୟ କଲା। ମୋ ସହଯୋଗୀ ଦୀପକ ସାମଲ ଯୋଡ଼ି ହୋଇଥିଲେ, ଯିଏ ଅଧିକ ସୂଚନା ଦେଉଥିଲେ। ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ମଧ୍ୟ ସେ ସ୍ଥାନରେ ଅଛନ୍ତି, ଡିସିପିଙ୍କର ପ୍ରତିକ୍ରିୟା ନେଉଥିଲେ।